ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନର ବଡ଼ ଖବର, ଆସନ୍ତା 25 ତାରିଖ ଯାଏଁ ବଢ଼ିଲା ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଛୁଟି ବଢ଼ିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ ସରକାରୀ ସ୍କୁଲ ଖୋଲିବାର ଥିଲା। ବର୍ତ୍ତମାନ ଜୁନ୍ 26ରେ ଖୋଲିବ ରାଜ୍ୟର ସବୁ ସ୍କୁଲ। ମୌସୁମୀ ଆଗମନରେ ବିଳମ୍ବ ହେବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ତାତି ସେତେ ନାହିଁ, କିନ୍ତୁ ପ୍ରବଳ ଗୁଳୁଗୁଳି ଜାରି ରହିଛି। ସେପଟେ ମୌସୁମୀ ଆସିବାକୁ ଆଉ 4ରୁ 5 ଦିନ ଲାଗିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏଭଳି ସ୍ଥିତିକୁ ଅନୁଧ୍ୟାନ କରି ଗ୍ରୀଷ୍ମ ଛୁଟିକୁ ଆହୁରି ସପ୍ତାହେ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ପୁଣି ଚର୍ଚ୍ଚାରେ ଏକକ ନିର୍ବାଚନ ପ୍ରସଙ୍ଗ। ଆସନ୍ତାକାଲି ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ କାଲିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2004ରୁ ଏକକ ନିର୍ବାଚନକୁ ଆପଣାଇ ଆସିଛି ଓଡ଼ିଶା। ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଜାତୀୟ ଲ କମିଶନଙ୍କଠାରୁ ଆରମ୍ଭ କରି ନିକଟରେ ନୀତି ଆୟୋଗ ବୈଠକରେ ଦାବି କରିଥିଲେ ନବୀନ। ଏବେ ଓଡ଼ିଶା ମଡେଲକୁ ସାରା ଦେଶ ଆପଣାଇବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏକ ଦେଶ ଏକ ନିର୍ବାଚନ। ଗଣତନ୍ତ୍ରର ଏହି ମହାପର୍ବ ପାଇଁ ଚାଲିଛି ମାନସ ମନ୍ଥନ। ପୁଣି ଥରେ ଚର୍ଚ୍ଚାକୁ ଆସିଛି ଏକକ ନିର୍ବାଚନ ପ୍ରସଙ୍ଗ। କିଛିଦିନ ତଳେ ନୀତି ଆୟୋଗ ବୈଠକରେ ଏକକ ନିର୍ବାଚନ ପ୍ରସଙ୍ଗ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ। ସବୁ ଦଳର ସୁପ୍ରିମୋଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। 2004ରୁ ଓଡ଼ିଶାରେ ଏକକ ନିର୍ବାଚନ ହୋଇଆସୁଥିବା ବେଳେ ସାରା ଦେଶରେ ଏହା ଲାଗୁ କରିବା ପାଇଁ ବାରମ୍ବାର ଯୁକ୍ତି ବାଢ଼ି ଆସିଛନ୍ତି ନବୀନ। ପୂର୍ବରୁ ଏ ପ୍ରସଙ୍ଗରେ ଜାତୀୟ ଲ କମିଶନ ସବୁ ରାଜ୍ୟର ମତ ଲୋଡ଼ିଥିଲେ। କମିଶନଙ୍କୁ ଭେଟି ଏହା ସପକ୍ଷରେ ମତ ରଖିଥିଲା ବିଜେଡି, ଯେଉଁ ଆଧାରରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରୁଛନ୍ତି ଲ କମିଶନ। ବିଜେଡିର ମତ ହେଲା, ବାରମ୍ବାର ନିର୍ବାଚନ ହେବା ଦ୍ୱାରା ଦେଶ ଉପରେ ଆର୍ଥିକ ବୋଝ ତ ବଢ଼ୁଛି, ତା ସହ ବାଧାପ୍ରାପ୍ତ ହେଉଛି ବିକାଶ ପ୍ରକ୍ରିୟା। ଏ ପ୍ରସଙ୍ଗରେ ବିଜେଡି ସହ ସ୍ୱର ମିଳାଇଛି ବିଜେପି।
ୱାନ୍ ନେସନ୍ ୱାନ୍ ପୋଲ୍ର ସମର୍ଥନରେ ରହି ଆସିଛନ୍ତି। ସେ ମଧ୍ୟ ଯେବେ ବାଜପେୟୀଙ୍କର ସରକାରର ଟର୍ମ ସରିଲା, ସେ 4 ବର୍ଷ ଓଡ଼ିଶା ସରକାର ଟର୍ମ ଭାଙ୍ଗିକରି ନିଜର ଇଲେକ୍ସନ୍ ଲଢ଼ିଲେ। ସବୁବେଳେ ଆମେ କେନ୍ଦ୍ର ସରକାର, କେନ୍ଦ୍ର ଇଲେକ୍ସନ୍ ସାଙ୍ଗରେ ଆମେ ଷ୍ଟେଟ୍ ଇଲେକ୍ସନ୍ ବି ଲଢ଼ୁଛୁ। ଏହାଠୁ ଏକ୍ସପେଣ୍ଡିଚରଟା ବି କମ ହୁଏ, ସରକାରର ଟାଇମ୍ଟା ବି ଟିକେ ସେଭ୍ ହୁଏ ଆଉ ଗଭର୍ଣ୍ଣାନ୍ସ ଉପରେ ବେଶୀ ଫୋକସ୍ ହୁଏ।
ସାରା ଦେଶରେ ଅର୍ଥନୀତିର ବ୍ୟବସ୍ଥା ଠିକ୍ ରହୁ, ଇଲେକ୍ସନ୍ ପାଇଁ କୋଟି କୋଟି ଟଙ୍କା ଅର୍ଥ ତୁଷାରପାତ ନ ହଉ, ତାରି ପାଇଁ ସେ ଏଟ୍ ଏ ଟାଇମ୍ ଇଲେକ୍ସନ୍ କରିକି ଦେଶର ପଇସା ବଞ୍ଚେଇକି ଦେଶର ଡେଭଲପମେଣ୍ଟ କରିବା ଯେଉଁ ଯୋଜନା କରୁଛନ୍ତି, ଠିକ୍ ଅଛି ବୋଲି ମୁଁ ଅନୁଭବ କରୁଛି। ତେଣୁ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ସମର୍ଥନ ଦେବା କଥା, ସ୍ୱାଗତ ଜଣାଇବା।
ଏକକ ନିର୍ବାଚନ ସପକ୍ଷରେ ବିଜେଡି ବିଜେପିର ଆଭିମୁଖ୍ୟ ସ୍ପଷ୍ଟ, କିନ୍ତୁ ରାଜ୍ୟ କଂଗ୍ରେସ ନିଷ୍ପତ୍ତି ଛାଡ଼ିଛି ହାଇକମାଣ୍ଡଙ୍କ ଉପରେ। ବିଜେଡି ଏହାକୁ ସମର୍ଥନ କରୁଥିବାରୁ ଏହା ବିଜେପି ସହ ଭିତିରି ବୁଝାମଣା ବୋଲି ଅଭିଯୋଗ କରିଛି କଂଗ୍ରେସ।
ସବୁ ସମୟରେ ସେମାନେ ଏକ ଅଛନ୍ତି, ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ଗୋଟିଏ ଆଡ଼େ ବିଜେଡି, ଗୋଟିଏ ଆଡ଼େ ବିଜେପି, ଏବଂ ଲୋକକୁ ବାହାରି ଦେଖାଣିଆ ହିସାବରେ ସେମାନେ ମାଡ଼ ଲାଗୁଛନ୍ତି ଏବଂ ଦୁହିଟା ଏକା।
2019 ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଛି 60,000 କୋଟି ଟଙ୍କା, ଯାହା ଏଯାଏଁ ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 5ରେ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ଜାରି ହୋଇଛି ବିଜ୍ଞପ୍ତି। 25 ସୁଦ୍ଧା ନାମାଙ୍କନ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ହେଉଛି ଜୁନ୍ 28। ଏହି ତିନିଟି ସିଟ୍ରେ ବିଜେଡି ବାଜି ମାରିବା ନିଶ୍ଚିତ। ତେଣୁ ଦିନକୁ ଦିନ ବଢ଼ିବାରେ ଲାଗିଛି ଆଶାୟୀଙ୍କ ସଂଖ୍ୟା। ହେଲେ କିଏ ଯିବ ରାଜ୍ୟସଭା, ସେ ନିଷ୍ପତ୍ତି ନେବେ ସୁପ୍ରିମୋ।
ଜୁଲାଇ 5 ତାରିଖରେ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ତିନୋଟି ଆସନ ପାଇଁ ଉପନିର୍ବାଚନ ଥିବାରୁ ପୃଥକ ପୃଥକ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଉପନିର୍ବାଚନ ପରିଚାଳନା ପାଇଁ ବିଧାନସଭାରେ ଖୋଲିଛି ସ୍ୱତନ୍ତ୍ର ପ୍ରକୋଷ୍ଠ ଏବଂ ବରିଷ୍ଠ ଓଏଏସ୍ ଅଧିକାରୀ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଦିବସରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଜୁନ୍ 26 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ଓ ଜୁନ୍ 28 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ।
ନମିନେସନଟା ଆଗାମୀ 25 ତାରିଖ ପର୍ଯ୍ୟନ୍ତ, 25 ଜୁନ୍ ପର୍ଯ୍ୟନ୍ତ ନାମାଙ୍କନ ଦାଖିଲ କରାଯାଇପାରିବ। ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମିଶ୍ର ଆମର ରିଟର୍ଣ୍ଣିଂ ଅଫିସର ନିୟୋଜିତ ହୋଇଛନ୍ତି ଚୁନାव ପାଇଁ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ନୋଟିଫିକେସନ ପ୍ରକାଶ ପାଇଲା ତିନୋଟି ରାଜ୍ୟସଭା ସଦସ୍ୟ ପଦ ପାଇଁ। ଯଦି ନିର୍ବାଚନରେ ପ୍ରାର୍ଥୀଙ୍କ ସଂଖ୍ୟା ପ୍ରତିଦ୍ୱନ୍ଦିତାମୂଳକ ବୋଲି ଜଣାପଡ଼େ, ତାହା 5 ଜୁଲାଇରେ ଇଲେକ୍ସନ ହେବ ଏବଂ ଫଳାଫଳ ସେ ଅନୁସାରେ ପ୍ରକାଶ ପାଇବ।
ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କ ଆସନ ଖାଲି ପଡ଼ିଥିବାରୁ ରାଜ୍ୟସଭା ଉପନିର୍ବାଚନ। ହେଲେ ତିନିଟି ଆସନ ପାଇଁ କଂଗ୍ରେସ କିମ୍ବା ବିଜେପି ପ୍ରାର୍ଥୀ ଦେଇ ନପାରନ୍ତି, କାରଣ ନମ୍ବର ଗେମ୍ରେ ବାଜି ମାରିବ ବିଜେଡି। ତେଣୁ ବିଜେଡି ଉପରେ ରହିଛି ଏବେ ସମସ୍ତଙ୍କ ନଜର। ହେଲେ ରାଜ୍ୟସଭା ପାଇଁ ବିଜେଡିରେ ବଢ଼ିପାରେ ଆଶାୟୀଙ୍କ ସଂଖ୍ୟା। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ଅମର ପଟ୍ଟନାୟକ, ଅରୂପ ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, କଳିକେଶ ନାରାୟଣ ସିଂଦେଓ, ତଥାଗତ ଶତପଥୀଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ହେଲେ ଦଳ କହିଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ଚୂଡ଼ାନ୍ତ ନିଷ୍ପତ୍ତି।
ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରଚୁର ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠାଇବେ ବୋଲି ଭାବୁଛୁ। ନାଇଁ, ସେଇଟା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାର ଉପରେ ନିର୍ଭର କରେ। ତେଣୁ ସେ ଯାହା କରିବେ ଆମେ ତାକୁ ମାନି ନେବୁ।
Decision taken by the Chief Minister.
ଆପଣ ସାର୍ ଆଶାବାଦୀ ରହିଛନ୍ତି କି ଯଦି
This is a decision taken by the Chief Minister.
23 ତାରିଖ ପୂର୍ବରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି, କାରଣ 23 ତାରିଖରେ ବିଜେଡି ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ, ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ଏନ୍ଡିଏ ପ୍ରାର୍ଥୀ ଭାବେ ଓମ୍ଙ୍କ ନାମ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବାଚସ୍ପତି ପଦ ପାଇଁ ଓମ୍ ବିର୍ଲାଙ୍କୁ ସମର୍ଥନ କରାଯିବ ବୋଲି ସ୍ପଷ୍ଟ କରିଛି ବିଜେଡି। ସେପଟେ ବାଚସ୍ପତି ହେବା ନେଇ ନାଁ ଆସିବା ପରେ କୋଟା ସାଂସଦଙ୍କ ଘରେ ଏବେ ଖୁସିର ମାହୋଲ।
ओम बिरला जी।
ସପ୍ତଦଶ ଲୋକସଭାର ବାଚସ୍ପତି ହେବେ ଓମ୍ ବିର୍ଲା। ରାଜସ୍ଥାନ କୋଟାରୁ ବିଜେପି ସାଂସଦ ଅଛନ୍ତି ଓମ୍ ବିର୍ଲା। ସେଠାରୁ ସେ ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଓମ୍। ସେପଟେ ଓମ୍ଙ୍କ ନାମ ଘୋଷଣା କରି ପୁଣି ଥରେ ସମସ୍ତଙ୍କୁ ଚକିତ କରିଛନ୍ତି ପ୍ରଧାନମନ୍ତ୍ରୀ। କାରଣ ଲୋକସଭା ବାଚସ୍ପତି ହେବା ନେଇ ଓମ୍ ବିର୍ଲାଙ୍କ ନାମ ଚର୍ଚ୍ଚାରେ ନଥିଲା। ବରିଷ୍ଠତା ଅନୁସାରେ ବି ତାଙ୍କ ସମ୍ପର୍କରେ କେହି କଳ୍ପନା ବି କରିନଥିଲେ। ବାଚସ୍ପତି ପଦ ଲାଗି ଅନେକ ବରିଷ୍ଠ ସାଂସଦଙ୍କ ନାମ ଶୁଣାଯାଉଥିଲା। ହେଲେ ଓମ୍ଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୋଦି। ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଓମ୍ ବିର୍ଲା ଏବେ ବାଚସ୍ପତି ହେବେ। ଏହାକୁ ନେଇ ତାଙ୍କ ସାଥୀ ସାଂସଦ ଓ ପରିବାର ବେଶ୍ ଖୁସି।
हूँ राजस्थान को बहुत बड़ा सम्मान है। माननीय प्रधानमंत्री जी, माननीय राष्ट्रीय अध्यक्ष जी, धन्यवाद हम चाहेंगे। और सबसे बड़ी बात है कि ओम बिरला जी ने बहुत लंबा संघर्ष किया है। आप मान के युवा से लेकर अब तक जितना वो संघर्ष करते आ रहे हैं, उसी हिसाब से विधायक भी रहे हैं, सांसद भी रहे हैं और पिछले 5 साल उन्होंने विधानसभा, लोकसभा में काम भी अच्छा किया है। तो मैं समझता हूँ हमारे राजस्थान के सभी सांसदों का एक अच्छा सम्मान है।
ओम जी को बहुत एक ऊंचा पद मिला है और उसके लिए मैं सब लोगों का धन्यवाद देना चाहती हूँ। और मैं उनको, जिन्होंने आज उनको इस लायक समझा और इतने बड़े पोस्ट पे पहुंचाया है, मैं उनका दिल से आभार व्यक्त करती हूँ।
ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ ହେବା ସମ୍ଭାବନା କମ୍। ଯଦି ନିର୍ବାଚନ ହୁଏ, ତାହେଲେ ନମ୍ବର ଗେମ୍ରେ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ। ସେପଟେ ବାଚସ୍ପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ସମର୍ଥନ କରିବ ବିଜେଡି। ସଂସଦୀୟ ଦଳ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମର୍ଥନ କରିବାରେ କୌଣସି ବାଧକ ନଥିବା ବିଜେଡି କହିଛି। ସେପଟେ ବିଜେଡିର ସମର୍ଥନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି।
ସେଥିରେ ଆମର ନିଶ୍ଚିତ ରୂପରେ ଆମର ଯେଉଁମାନେ ସେ ଜାଗାରେ ପାର୍ଲାମେଣ୍ଟାରୀ ମେମ୍ବର ଅଛନ୍ତି, ସେମାନଙ୍କର ଲାଭ ହେବ। ସେ ଜାଗାରେ ସେମାନେ ଯେଉଁ ପ୍ରଶ୍ନ ଯେଉଁ ସମୟରେ ଉଠାଇବା ପାଇଁ ଚାହିଁବେ, ବାଚସ୍ପତିଙ୍କର ଅନୁରୋଧ କ୍ରମେ ସେମାନେ ଆମର ଲାଭ, ଓଡ଼ିଶାର ଲାଭକୁ ଦେଖିକିରି ସମର୍ଥନ ଦେବାରେ ବାଧକତା କେଉଁଠି ଅଛି?
ବିଜେଡ଼ି ତାଙ୍କ ସହିତ, ବିଜେପି ସହିତ ଘନିଷ୍ଠ ସମ୍ପର୍କ ରହିଛି। ବିଜେଡ଼ିର ଜନ୍ମ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି ବାଜପେୟୀଙ୍କ ଜରିଆରେ, ବିଜେପି ଜରିଆରେ। ତାଙ୍କର ନିବିଡ଼ତା ରହିଛି, ସମ୍ପର୍କ ରହିଛି, ତେଣୁ ସମର୍ଥନ କରିବେ, ଏଥିରେ ନୂଆ କଥା କିଛି ନାହିଁ।
ଏନ୍ଡିଏ ସରକାର ସାଙ୍ଗରେ ସେ ଆଗରୁ ବି ଥିଲା। ଆମର ଆଶୀର୍ବାଦରେ, ଆମର ପ୍ରୟାସରେ, ଆମର ଯୋଜନାରେ ହିଁ ନବୀନ ବାବୁ ପ୍ରଥମ କରି କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, ଓଡ଼ିଶା ପ୍ରଦେଶରେ ପ୍ରଥମ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ସ୍ୱାଭାବିକ ଢଙ୍ଗରେ ଯାହାର ଅତୀତରେ ଆଶୀର୍ବାଦ ପାଇଥିଲେ, ତାହାକୁ ସାହାଯ୍ୟ କରିବା ଉଚିତ, ଏଇଟା ମୁଁ ଅନୁଭବ କରୁଛି।
ରାଜନୀତି କେତେବେଳେ କାହାକୁ କେଉଁଠି ପହଞ୍ଚାଇ ଦେବ ତାହା କହିବା ମୁସ୍କିଲ। ଓମ୍ ବିର୍ଲା ବାଚସ୍ପତି ହେବା ଏହାର ବଡ଼ ଉଦାହରଣ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଏକ ଦୁଃଖଦ ଖବର, କୋରାପୁଟ ବୋରିଗୁମାରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବୋରିଗୁମା NH 26 Majhia ଛକରେ ଘଟିଛି ଏ ଦୁର୍ଘଟଣା। ମୃତକ ସମସ୍ତେ ଅଟୋରେ ଯାତ୍ରୀ ଥିଲେ। କୋରାପୁଟ ବୋରିଗୁମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍, ଯେଉଁଠି ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବୋରିଗୁମା NH 26 Majhia ଛକରେ ଏ ଦୁର୍ଘଟଣା ଘଟିଛି। ମୃତକ ସମସ୍ତେ ଅଟୋରେ ଯାତ୍ରା କରୁଥିଲେ। କୋରାପୁଟ ବୋରିଗୁମାରେ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍, ଯେଉଁଥିପାଇଁ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ସମସ୍ତେ ଅଟୋରେ ଯାତ୍ରୀ ଥିଲେ। ତେବେ ବୋରିଗୁମା NH 26 Majhia ଛକରେ ସଡ଼କ ଦୁର୍ଘଟଣା ହୋଇଛି। ଅଟୋକୁ ଧକ୍କା ଦେଇଛି ବସ୍ଟି। 4 ଜଣଙ୍କର ଏ ଘଟଣାରେ ମୃତ୍ୟୁ ହୋଇଛି। ଅନ୍ୟ ଖବରକୁ ଆସିବା। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟତଃ ଏଥରର ନିର୍ବାଚନରେ ଜବତ ହୋଇଥିବା 3800 କୋଟି ଟଙ୍କା, ନିଶା ଦ୍ରବ୍ୟ ଏବଂ ହୀରା ସମ୍ପର୍କରେ ଆଲୋଚନା ହୋଇଥିଲା। ଗତ 10ରୁ 12 ବର୍ଷ ଭିତରେ ସାରା ଦେଶରେ 15,000ରୁ 16,000 ଆର୍ଥିକ ଅପରାଧର ମାମଲା ବିଚାରାଧୀନ ରହିଛି। ସେଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟର ଆବଶ୍ୟକତା ଥିବା କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। 2 ମାସ ପରେ ଏସ୍ଆଇଟିର ସପ୍ତମ ଅନ୍ତରୀଣ ରିପୋର୍ଟ ଦାଖଲ ହେବ ବୋଲି ସେ କହିଛନ୍ତି। ବୈଠକରେ ଏସ୍ଆଇଟି ଉପାଧ୍ୟକ୍ଷଙ୍କ ସହ police DG, crime branch ADG, vigilance ନିର୍ଦ୍ଦେଶକ, ନିର୍ବାଚନ କମିଶନ ଅଧିକାରୀ, ଆୟକର ବିଭାଗ, ଅର୍ଥ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ବ୍ଲାକ୍ ମନି ଆକ୍ଟ 2015ରେ ଆସିଲା। ତା ଫଳରେ କ'ଣ ହେଲା, ଯେଉଁଗୁଡ଼ାକ ବାହାରେ ଆସେଟ୍ସ ଅଛି ସେ ବିଷୟରେ ଆଗରୁ ରିଟର୍ଣ୍ଣ ଦେଉନଥିଲେ, ତାର ଇମ୍ପାକ୍ଟ ପଡ଼ିବାକୁ ଆରମ୍ଭ କରୁଛି ଏବଂ ସେଇ କେସ୍ରେ କିଛି ପ୍ରସିକ୍ୟୁସନ୍ ହେଇପାରୁଛି, ଆସେସମେଣ୍ଟସ୍ ବି ହେଇପାରୁଛି। ଆଉ ସେଇଟା ଗୋଟେ ବଡ଼ ଅସ୍ତ୍ର ହେଇଛି ଯେ ଯେଉଁମାନେ ବାହାରେ ପ୍ରପର୍ଟି ରଖୁଥିଲେ ଟ୍ୟାକ୍ସ ନ ଦେଇକରି, ସେଇଟାକୁ ଟ୍ୟାକ୍ସ ନେଟ୍ ଭିତରକୁ ଆଣିବାକୁ ସୁବିଧା ହେବ।
ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ମିଲର୍ସଙ୍କ ମନମାନି ଆଉ ଖାମଖିଆଲ ପ୍ରଶାସନ। ଏହା ଭିତରେ ପେଶି ହୋଇଯାଉଛନ୍ତି ନିରୀହ ଗରିବ ଚାଷୀ। ମଣ୍ଡିକୁ ଧାନ ବୋହି ଆଣିଲେ ବି ମିଲର୍ସଙ୍କ ଦେଖା ମିଳୁନି। ଅଧିକାଂଶ ମଣ୍ଡିରେ ଧାନ ଘୋଡ଼ାଇ ରଖିବାକୁ ପଲିଥିନ୍ ବି ନାହିଁ। ସେଡ୍ ନଥିବାରୁ ଖୋଲା ଆକାଶ ତଳେ ଥିବା ଧାନ ବର୍ଷାରେ ଭିଜୁଛି। ଆସନ୍ତୁ ଦେଖିବା କଳାହାଣ୍ଡି ଓ ସୁବର୍ଣ୍ଣପୁର ଜିଲ୍ଲାରେ କେମିତି ଅଛି ଧାନ ମଣ୍ଡି ଆଉ କେମିତି ହୀନସ୍ତା ହେଉଛନ୍ତି ଚାଷୀ କୂଳ।
ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା, ବର୍ଷାରେ ଭିଜୁଛି ବର୍ଷକର ଅମାନତ। ଚାଷୀ ଆଖିରେ ଲୁହ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କୋଟସମଲାଇ ମଣ୍ଡିର। ମିଲର୍ସଙ୍କର ଦେଖା ନାହିଁ। ଦିନ ଦିନ ଧରି ଧାନ ବସ୍ତା ବାହାରେ ପକାଇ ହୀନସ୍ତା ହେଉଛନ୍ତି ଚାଷୀ। ଲଗାମ ଛଡ଼ା ମିଲର ଆଉ ଉଦାସୀନ ପ୍ରଶାସନ। ଚାଷୀଙ୍କ ଏଭଳି ଅଭିଯୋଗକୁ କିନ୍ତୁ ମାନିବାକୁ ନାରାଜ ଯୋଗାଣ ବିଭାଗ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏବର୍ଷ ରବି ଋତୁରେ 19 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ବଳକା ଧାନ ମଣ୍ଡିରୁ କିଭଳି ଶୀଘ୍ର ଉଠିବ ସେ ନେଇ ନିଆଯିବ ପଦକ୍ଷେପ।
ମଣ୍ଡିରୁ ମିଲ୍ ମାନେ ଗାଡ଼ି ନାଇଁ ପଠାବାକୁ, ଧାନ ଚାଷ କେମିତିକି କରିମୁ, ଧାନ ଯଦି ନାଇଁ ଉଠେଇବା, ଧାନ ଗଜା ହେଇଗଲାଣି, ସେଥିଲାଗି ଆମେ ବହୁତ ଦୁଃଖରେ ବସିଛୁ।
ବିକ୍ରି ନାଇଁ ହେବାର ଆଜ୍ଞା, ବିକ୍ରି ନାଇଁ ହେବାର, ବିକ୍ରି ହେବା ଗାଡ଼ି ଗୁଡ଼ା ପଠାଲେ କହୁଛନ୍, ଗାଡ଼ି ପଠାମୁ ବୋଲୁଛନ୍ ତ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମର ତ 19 ଲକ୍ଷ କୁଇଣ୍ଟାଲ ଧାନ ଉଠିଲାଣି। ବର୍ତ୍ତମାନ ଆପଣଙ୍କ ଠାରୁ ଅବଗତ ହେଲୁ କୋଟସମଲାଇ ଧାନ ପଡ଼ିଛି ବୋଲି, ନିଶ୍ଚୟ ଆମେ ତାକୁ ଉଠାଇବାର ବ୍ୟବସ୍ଥା କରିଦେବୁ।
ସୁବର୍ଣ୍ଣପୁର ଭଳି ସ୍ଥିତି କଳାହାଣ୍ଡି ଜିଲ୍ଲାରେ। ଜୁନାଗଡ଼ ଓ ଧର୍ମଗଡ଼ ବ୍ଲକର ଅଧିକାଂଶ ମଣ୍ଡିରୁ ଧାନ ଉଠିନାହିଁ। ଇଏ ହେଉଛି ଜୁନାଗଡ଼ ଚାରବାହାଲ ମଣ୍ଡିର ଅବସ୍ଥା। ଏଠି ଧାନ ବର୍ଷାରେ ଭିଜି ଭିଜି ଗଜା ହୋଇଗଲାଣି। ଡହଳ ବିକଳ ହେଉଛନ୍ତି ଚାଷୀ। ନକଟିଗୁଡ଼ା, ଜିଦେଇଗୁଡ଼ା, ବୁଡ଼ିଦର, ତାରାପୁର, ବୋଡ଼େନ ମଣ୍ଡିରେ ବି ଚାଷୀଙ୍କର ସମାନ ଦଶା। ଅଭିଯୋଗ ହେଉଛି, ନିରୀହ ଚାଷୀଙ୍କ କଥା ଶୁଣୁନାହାନ୍ତି ମିଲର୍ସ। ପ୍ରଭାବଶାଳୀ ଓ ବଡ଼ ଚାଷୀଙ୍କ ଧାନ ଆଗ କିଣାଯାଉଛି, ପଡ଼ି ରହୁଛି ଗରିବ ଓ ଛୋଟ ଚାଷୀଙ୍କ ଧାନ। ଦଲାଲ ଦୌରାତ୍ମ୍ୟ କଥା ପ୍ରଶାସନ ଜାଣିଛି। ଏଥିପାଇଁ ଶୀଘ୍ର ଧାନ କିଣିବାକୁ ତାଗିଦ କଲେ ବି ପ୍ରଶାସନ କଥାକୁ ଖାତିର କରୁନାହାନ୍ତି ମିଲର୍ସ।
ମିଲ୍ ବାଲା ମାନେ ତ ଉଠାବାର ନାଇଁ, ସେମାନଙ୍କରଟା ଉଠଉଛନ୍ ଖାଲି ଦଲାଲ ମାନେ, ଯେନ୍ଟା ଘିନିଛନ୍ 1000 ଟଙ୍କା କୁଇଣ୍ଟାଲରେ ଘିନୁଛନ୍ ଆର୍ ତାକେ ଆନିକି ରଖୁଛନ୍ ମିଲ୍ ଭିତରେ, ସେମାନେ ଏକା ଲିଫ୍ଟିଂ କରୁଛନ୍, ବାକି ଚାଷୀଟା ନେଇ।
ଧାନ ଗଜା ହେଇଛେ, 4-5 ଦିନ ଗଲା, ଧାନ ଆନିକି ରଖିଦିଛୁଁ। କେନ୍ ଫଳ ଫୁଡ଼ା ମିଲବାର୍ ନେ, ଧାନ ତ ରଖିଦିଛନ୍। ଆରୁ ଆଜ୍ ବିକି କରି କାଲ୍କେ ବି ଧାନ ସେ ଫଡ଼ ନେ ପକେଇ ଦଉଛନ୍, ଆର୍ ବାକି ଲୋକ ଆନଲେ ଟୋକନ ଥିଲେ ବି ଫଡ଼ ନେ ମିଲବାର୍।
ଆମ ପାଖକୁ ତ ମୁଁ ଜାଣିବା ଭିତରେ ସେମିତି ଆମ ପାଖକୁ ସେମିତି କିଛି ଖବର ଆସିନାହିଁ, କିନ୍ତୁ ଯଦି ସେ ପ୍ରକାର କିଛି ହେଇଥାଏ ଆମେ ମଧ୍ୟ ତତ୍କ୍ଷଣାତ ତା ପଦକ୍ଷେପ ନେଉଛୁ। ସେ ତାର ବ୍ୟବସ୍ଥା କେମିତି ସେ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରିବୁ।
ବଡ଼ ବିଷମ ସ୍ଥିତି, ମିଲର ଶୁଣୁନାହାନ୍ତି ପ୍ରଶାସନର ନିର୍ଦ୍ଦେଶ। ମଣ୍ଡିରେ ଧାନ ସୁରକ୍ଷା ପାଇଁ ବ୍ୟବସ୍ଥା ନଥିବାରୁ ବର୍ଷାରେ ଭିଜୁଛି ଚାଷୀଙ୍କ ଧାନ। 3-4 ଦିନ ଭିତରେ ମୌସୁମୀ ଆସିବା ସମ୍ଭାବନା ଥିବାରୁ ତାକୁ ନେଇ ଚାଷୀଙ୍କ ଚିନ୍ତା ଆହୁରି ବଢ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜମ୍ମୁ ଓ କାଶ୍ମୀର ପୁଲୱାମାରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଁଳ ଗାଁର ଅଜିତ କୁମାର ସାହୁ। ଏ ଖବର ଶୁଣିବା ପରେ ଶହୀଦ ପରିବାରରେ ପଡ଼ିଛି କାନ୍ଦ ବୋବାଳି। ବାପା ମା, ସାନ ଭଉଣୀ ମାଟି ସାଉଁଟି କାନ୍ଦୁଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଆଖି ବୁଜିବା ପରେ ଭାଙ୍ଗି ପଡ଼ିଛି ଘରର ମେରୁଦଣ୍ଡ। କିଛିଦିନ ତଳେ ଛୁଟିରେ ଘରକୁ ଆସିଥିଲେ ଅଜିତ। ଟ୍ରାନ୍ସଫର ଅର୍ଡର ପାଇବା ପରେ ଗତ 24 ତାରିଖରେ ଜାମ୍ମୁ ଅଭିମୁଖେ ବାହାରି ଯାଇଥିଲେ। ଗତକାଲି ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ଏ ଦୁଃଖଦ ଖବର ଆଜି ସକାଳେ ଫୋନ୍ ଯୋଗେ ପରିବାର ନିକଟକୁ ଆସିଥିଲା। ଶହୀଦ ଯବାନଙ୍କ ମର ଶରୀର ଢେଙ୍କାନାଳରେ ପହଞ୍ଚିବା ପରେ ଶେଷ ସମ୍ମାନ ଜଣାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି ପ୍ରଶାସନ।
ସେ ସବୁବେଳେ କହିବ, ମୁଁ ଯେତେବେଳେ ଘରକୁ ଆସିଲେ ତୁ କହିବୁ ପୁଅ ବୋଲି, ମୁଁ ଯେତେବେଳେ ପଦାକୁ ଯିବି ତୁ ସବୁବେଳେ କହିବୁ ତୁ ମୋ ପୁଅ ନୁହଁ, ମୁଁ ଦେଶର ପୁଅ, ଦେଶ ମୋର ମା, ଆଉ ମୋର ହେଉଛି ତ୍ରିରଙ୍ଗା ପତାକା, ମୋର ଜୟ କି ଯବାନ ଜୟ ହିନ୍ଦ ହେଉଛି ଆମର ସ୍ଲୋଗାନ, ଆଉ ତା ଛଡ଼ା ଆମର ଆଉ କିଛି ନାହିଁ। ତୁ ସବୁବେଳେ ଗର୍ବ କରିବୁ ଯେ ମୁଁ ଜଣେ ବୀର ଯବାନର ମା ବୋଲି, ଆଉ କେତେବେଳେ ହେଲେ ବି ତୁ ଭାଙ୍ଗି ପଡ଼ିବୁନି।
ମୁଁ ପ୍ରାଇଭେଟ୍ ବସ୍ ଫସ୍ ଚଲାଉଥିଲି, ମୋର ସେ ଚାକିରି ଫାକିରି କଲାଠୁ ମୋତେ ବସେଇଦେଲେ, ଆଖି ଦୃଷ୍ଟି କମିଗଲା, ମୋର ଘରେ ବସି ପଡ଼ିଲି 2-3 ବର୍ଷ ହେଲାଣି। ଆଉ ପୁଅ ତ ଏଇଆ, ଆଉ ମୋ ମେରୁଦଣ୍ଡ ତ ଭାଙ୍ଗିଗଲା ପୁରା, ମୁଁ ଆଉ ଘର ଚଳେଇଲା ଭଳିଆ ଆଉ କ'ଣ ସମ୍ଭବପର କୁହନ୍ତୁ।
ଆମର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ଅଜିତ କୁମାର ସାହୁ ସେ ଶହୀଦ ହେଇଛନ୍ତି ବୋଲିକି କମାଣ୍ଡାଣ୍ଟ ମୋତେ ଭୁବନେଶ୍ୱରରୁ ଫୋନ୍ କରିଥିଲେ। And very unfortunate ଆମକୁ, but it's a pride feeling as well again at the same time କି in the line of duty, ମାନେ ଜମ୍ମୁ କାଶ୍ମୀରରେ during duty he has given his life for the country.
ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଚାଲିଛି ଅଣସର ଉପଚାର। ତେଣୁ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ କିନ୍ତୁ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ବିକଳ୍ପ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ଅଲାରନାଥଙ୍କ ପୀଠରେ ଲାଗୁଛି ପ୍ରବଳ ଭିଡ଼। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କଲେ ଅନୁରୂପ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ଅନବସରରେ ମହାପ୍ରଭୁ ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ପ୍ରବଳ ଗହଳି। ଅଲାରନାଥଙ୍କ ଦର୍ଶନ କରିବାକୁ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ ନୀତିକାନ୍ତି ଚାଲିବା ପରେ ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ବିଶ୍ୱାସ ରହିଛି, ବର୍ଷ ସାରା ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଅନବସର ଅବସରରେ ଅଲାରନାଥଙ୍କୁ ଥରୁଟିଏ ଦର୍ଶନ କଲେ ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ।
କପିଳ ଲେଖିଛନ୍ତି, ଦୌଡ଼ିଗଲେ ପ୍ରଭୁ, ଫେରିଗଲା ବେଳେ ସିଂହାସନକୁ ହାତରେ ପଡ଼ିଛି କିନ୍ତୁ ଗରମ କ୍ଷୀରି, ଛାତିରେ ପଡ଼ିଛି ଗରମ କ୍ଷୀରି, ଗାଲରେ ପଡ଼ିଛି ଗରମ କ୍ଷୀରି। ଆପଣ ଦେଖିବେ ସେ ଫଟକା ଏବେ ବି ଅଛି। ତେଣୁ ଭକ୍ତାଧୀନ ଭଗବାନ ସେଇ ନୀତିକି ପ୍ରଚଳନ କରିବା ପାଇଁ କ୍ଷୀରି ପ୍ରିୟ ଅଲାର, କ୍ଷୀରି ପ୍ରିୟ ଅଲାର, ଜୟ ଶ୍ରୀ ଅଲାରନାଥ।
ମହାପ୍ରଭୁଙ୍କର ଆଜିଠାରୁ ଅଲାରନାଥଙ୍କର ଆଜି ଅଣସର ଦର୍ଶନ ପ୍ରଥମ ଦିନ। ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ି ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ଉଠିଲା। ବଲ୍ଲଭ ଧୂପ ଉଠିଲା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି।
ପ୍ରଭୁ ଅଲାରନାଥଙ୍କ ପ୍ରିୟ ହେଉଛି କ୍ଷୀର। ସେଥିପାଇଁ ଏଠାରେ ଅନ୍ନପ୍ରସାଦ ବଦଳରେ ଲାଗି ହୁଏ କ୍ଷୀରି ପ୍ରସାଦ, ଆଉ ଗୋପାଳ ବଲ୍ଲଭରେ ଶୁଖିଲା ପ୍ରସାଦ। ପ୍ରିୟ କ୍ଷୀରି ପ୍ରସାଦ ପାଇଁ ଆନନ୍ଦ ବଜାରରେ ଲାଗୁଛି ଗହଳି। ଶ୍ରୀମନ୍ଦିରରେ ଟଙ୍କ ତୋରାଣୀ ବନ୍ଦ ହୋଇଯାଇଥିବା ବେଳେ ଅଲାରନାଥଙ୍କ ପୀଠରେ କିନ୍ତୁ ମିଳୁଛି।
ଆଜି ଆମେ ପ୍ରଥମ ଥର ଆସିଛୁ ଆମେ ବ୍ରହ୍ମପୁର। ବହୁତ ବଢ଼ିଆ ହେଇଛି ଆଉ ପ୍ରଶାସନ ମଧ୍ୟ ବହୁତ ସୁବିଧା ହେଇଛି କରିଛନ୍ତି।
ପୁରୀରେ ବର୍ତ୍ତମାନ ଜଗନ୍ନାଥ ଅଣସର ଘରେ ଅଛନ୍ତି, କିନ୍ତୁ ପ୍ରଭୁ ସ୍ୱୟଂ ପ୍ରଭୁ କିନ୍ତୁ ଏଠି ବ୍ରହ୍ମଗିରି ଅଲାରନାଥ ଭାବେ ଅଲାରନାଥ ଦର୍ଶନ କରିବାକୁ ଆସି ବହୁତ ମନ ଉତ୍କଣ୍ଠା ଲାଗୁଛି। ଆଉ ଏଠାରେ ବହୁତ ପ୍ରସିଦ୍ଧ ହେଲା କ୍ଷୀରି ଭୋଗ। କ୍ଷୀରି ଭୋଗ ବାହାରି ମୁଁ ମୋ ପରିବାରଙ୍କ ସହିତ ଆସିଛି।
14 ଦିନ ପର୍ଯ୍ୟନ୍ତ ଅଲାରନାଥଙ୍କ ପୀଠ ହୋଇଉଠିବ ଚଳଚଞ୍ଚଳ। ଭିଡ଼ ନିୟନ୍ତ୍ରଣ ଲାଗି 5 ପ୍ଲାଟୁନ୍ ଫୋର୍ସ ସହ 50 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ଏବଂ ଆମ ସେୟାର ଚାଟ୍ @news18Odia। ନମସ୍କାର।